ଦେଖନ୍ତୁ, ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିର ଯେଉଁ ସଂଖ୍ୟା କମିଛି, ଏଇଟା ନିହାତି ଭାବରେ ସେ ସଂଖ୍ୟା ଗରିଷ୍ଠତା ହରେଇଛି, ସେଇଟା ସତ କଥା। କିନ୍ତୁ ଏଇଟା ସାମୟିକ। ଆଗକୁ ଅନେକ ରାଜ୍ୟରେ, କେତେକ ରାଜ୍ୟରେ ମଧ୍ୟ ରାଜ୍ୟସଭା ନିର୍ବାଚନ ଅଛି, ସେଥିରୁ ମଧ୍ୟ କିଛି ଆସନ ପାଇଯାଇପାରେ, ବିଜେପି ପାଇବ। ଆଉ ଦେଖନ୍ତୁ, ଚାରି ଜଣ ମଧ୍ୟ ନମିନେଟ୍ ହେବେ, ମନୋନୀତ ହେବେ। ଯେଉଁମାନେ ମନୋନୀତ ହେବେ, ସେମାନେ ଆଉ କ'ଣ ବିଜେପି ପାଇଁ ନ କହିକି ଆଉ କାହା ପାଇଁ କହିବେ କି? ସରକାରଙ୍କ ଦ୍ୱାରା ଯେହେତୁ ମନୋନୀତ ହେବେ, ସେମାନେ ତ ବିଜେପି ପାଇଁ କହିବେ। ତେଣୁ ଏଇ ଯେଉଁ ସାମୟିକ ଭାବରେ, ହଁ, ନିଶ୍ଚିତ ଭାବରେ ସାମୟିକ ଭାବରେ ଏବେ ବିଜେପି ତାର ଯେଉଁ ସଂଖ୍ୟା ଗରିଷ୍ଠତା ଥିଲା, ସେଇଟା ହ୍ରାସ ପାଇଛି। ହଁ, ଏହା ସାମୟିକ। ଖୁବ୍ ଶୀଘ୍ର ଯେଉଁ ଅନ୍ୟ ରାଜ୍ୟର କେତେକ ରାଜ୍ୟରେ ନିର୍ବାଚନ ସରିଲେ, ଯେଉଁ ରାଜ୍ୟସଭା ପାଇଁ ଯେଉଁ କିଛି ସଦସ୍ୟଙ୍କର ସଦସ୍ୟତା ଯାଇଛି, ସେମାନଙ୍କ ପାଇଁ ନିର୍ବାଚନ ହେବ। ତ ନିର୍ବାଚନ ହେଲେ ସେଥିମଧ୍ୟରୁ ବିଜେପି ମଧ୍ୟ କେତେକ ଆସନ ମଧ୍ୟ ହାତେଇବ।
କେଉଁଠି ନା କେଉଁଠି ଯଦି ରାଜନୀତି କଥାକୁ ଯିବା, ତ ଏ 5 ବର୍ଷର ରାଜନୀତି ଥଣ୍ଡା ଧାରାରେ ଚାଲିଥିବା ରାଜନୀତି ବୋଲି କୁହାଯାଉଛି।
ନିହାତି ଭାବେ ଦେଖନ୍ତୁ, 14ରେ ଯେଉଁ ସ୍ଥିତି ଥିଲା, 19ରେ ଯେଉଁ ସ୍ଥିତି ଥିଲା, ସେ ସ୍ଥିତି ଏବେ ନାହିଁ। ଏହା ସତ୍ୟ। ଦେଶର ରାଜନୀତିରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେଇଛି। ଗୋଟେ ମଜବୁତ ବିରୋଧୀ ଦଳ ଲୋକସଭାରେ ଉଭା ହେଇଛି। ହଁ, ସରକାରଙ୍କ ପାଇଁ 14, 19 ଯେଉଁଭଳି ଭାବରେ ଗୋଲାପ ରାସ୍ତାରେ ଚାଲୁଥିଲେ, ଯାହା ଚାହୁଁଥିଲେ କରୁଥିଲେ, ଯେଉଁ ନିଷ୍ପତ୍ତି ଚାହୁଁଥିଲେ ସେମାନେ ନେଇପାରୁଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିକି ବିଜୁ ଜନତା ଦଳ ମଧ୍ୟ ରାଜ୍ୟସଭାରେ ମଧ୍ୟ ସମର୍ଥନ ଦେଉଥିଲା। ବିଜୁ ଜନତା ଦଳର ଯେଉଁ 9 ଜଣ ସାଂସଦ ବି ଅଛନ୍ତି, ହଁ, ସେମାନେ ଭାରତୀୟ ଜନତା ପାର୍ଟିକୁ ନିଃସର୍ତ୍ତ ସମର୍ଥନ ଦେଉଥିଲେ। ଲୋକସଭାରେ ମଧ୍ୟ ଯେତେବେଳେ ବିଜୁ ଜନତା ଦଳର ସଦସ୍ୟମାନେ ମଧ୍ୟ ସମର୍ଥନ ଦେଉଥିଲେ, ସେତେବେଳେ ସହଜ ଥିଲା। ଏବେ କିନ୍ତୁ ଯେହେତୁ ବିରୋଧୀ ଦଳ ଗୋଟେ ମଜବୁତ ଭାବରେ ଉଭା ହେଇଛି, ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ସରକାରଙ୍କୁ ଟିକିଏ ବହୁତ କଷ୍ଟପୂର୍ଣ୍ଣ ଏକ୍ସରସାଇଜ୍ କରିବାକୁ ପଡ଼ିବ। ସେମାନେ ଆଗ ଭଳି ଏତେଟା ସହଜ ଭାବରେ କୌଣସି ପ୍ରସଙ୍ଗକୁ, କୌଣସି ବିଲ୍କୁ ପାସ୍ କରିପାରିବେ ନାହିଁ। ହଁ, ତେଣୁ ଆପଣ ଯାହା କହିଲେ, ପୂର୍ବ ଅପେକ୍ଷା ଏବେ ଏଇଥର ସରକାର ନିଶ୍ଚିତ ଭାବରେ କିଛି ଚ୍ୟାଲେଞ୍ଜେସ୍ର ସାମ୍ନା କରୁଛି।